ମଧ୍ୟ କୁହାଯାଉଛି 5 ବର୍ଷ ପର୍ଯ୍ୟନ୍ତ ୟୁରାନିୟମକୁ ବିକଶିତ କରିବା ପାଇଁ ଯେଉଁ ପ୍ରୋଜେକ୍ଟ ଚାଲିଛି, ସେଥିରୁ ମଧ୍ୟ ବିରତ ରହିବା ପାଇଁ ଯେଉଁ ସର୍ତ୍ତ ରଖାଯାଉଛି।
କୋଉ ଦେଶ ବର୍ତ୍ତମାନ ମିଡିଏସନ ଲେବୁଲକୁ ଆସିବ?
ତ ବାସା, ଟିକେ ସରଳ ଭାବରେ ବୁଝିବାକୁ ଚାହିଁବୁ, ଯଦି ଇଏ ସର୍ତ୍ତ ସହିତ ସେମାନେ ଅଡ଼ି ବସିଛନ୍ତି, ଟ୍ରମ୍ପ ନିଜର ସର୍ତ୍ତ ଏବଂ ଇରାନ ନିଜର ସର୍ତ୍ତ ସହିତ ଅଡ଼ି ବସିଛନ୍ତି, ତାହେଲେ ସମାଧାନ କେମିତି ହେବ? ଏ ଯୁଦ୍ଧ ପରିସମାପ୍ତି ପାଇଁ ଯେଉଁ ଆଲୋଚନା କଥା କୁହାଯାଉଛି, ଆଲୋଚନା କେଉଁ ବେସିସ୍ରେ ହେବ?
ଦେଖନ୍ତୁ, ଆମେ ବର୍ତ୍ତମାନ ୱେପନ କଥାକୁ ଦେଖିବା, shortage of weapon on both side। ଯେମିତି 4 ବର୍ଷର ରାସିଆ ୟୁକ୍ରେନ ଯୁଦ୍ଧରେ କେତେ ଥର ସର୍ତ୍ତ ବାବଦରେ ବସିଛନ୍ତି, ୟାର 10ଟି ସର୍ତ୍ତ, ୟୁକ୍ରେନ ଜେଲେନ୍ସ୍କି ବସିଛନ୍ତି, ପୁତିନ ବସିଛନ୍ତି, ସବୁ ସର୍ତ୍ତକୁ ମିଡିଏସନ ଟେବୁଲକୁ ଆସିଲା, ଟେବୁଲରେ ତାହା ଫେଲ ହେଲା। ଚାରି ଚାରି ଥର ଇସ୍ତାନବୁଲରେ ଆମେ ଦେଖିଛୁ ଫେଲ ହେଇଥିଲା ଏବଂ ପ୍ରତ୍ୟେକ ଜାଗାରେ ଆଲାସ୍କାରେ ଫେଲ ହେଇଥିଲା। ଠିକ ସେହିପରି ଭାବରେ ବର୍ତ୍ତମାନ 23 ଦିନରେ ଏ ଯୁଦ୍ଧରେ ଯୋଉ ଭୟଙ୍କର କ୍ଷତି ହେଇଛି, ଯାହା ବି ୱେପନ ଲସ୍ ହେଇଛି, ଲାଇଫ ଲସ୍ ହେଇଛି, ଇନଫ୍ରା ଲସ୍ ହେଇଛି, ଡ୍ୟାମେଜ ହେଇଛି, ପରମାଣୁ ଅସ୍ତ୍ର ଜାଗାରେ ରେଡିଏସନ ଲିକେଜର ଭୟ ରହୁଛି। ଏ ସମୟରେ ବର୍ତ୍ତମାନ ସେମାନେ ସର୍ତ୍ତ କଥା ଆସିଛି, ଅର୍ଥାତ୍ କୋଉଠି ନା କୋଉଠି ଗୋଟେ ବୋଥ ସାଇଡରୁ ୱିକ୍ ହେବାର ଦେଖାଗଲାଣି। ଏ ସର୍ତ୍ତ ଯାହା ବି ହଉ, ବର୍ତ୍ତମାନ ଯିଏ କଣ୍ଟ୍ରି ଆସିବ, ସେ କଣ୍ଟ୍ରି ଏ ସର୍ତ୍ତ, ଦୁଇ ପକ୍ଷ ସର୍ତ୍ତକୁ ଶୁଣି ଗୋଟେ କୋଉଠି ନା କୋଉଠି ସମାଧାନ ରାସ୍ତା ବାହାର କରିବା ପାଇଁ ପ୍ରୟାସ କରିବ ଏବଂ କରିବା ଉଚିତ ମଧ୍ୟ। କାରଣ ଯେତିକି ଡ୍ୟାମେଜ ପରେ, ଯେମିତି ପ୍ରଜ୍ଞା କହିଲେ, ଆଗାମୀ ଦିନରେ ଗୋଟେ ହାହାକାରର ଚିତ୍ର ଦେଖାଗଲାଣି ପ୍ରତ୍ୟେକ ଜାଗାରେ। ଅଏଲ ଖାଲି କହିଲେ ହେବ ନାହିଁ, ଖାଦ୍ୟ ସାମଗ୍ରୀ କହିବା, ଔଷଧ କହିବା, ପ୍ରତ୍ୟେକ ଜାଗାରେ ବର୍ତ୍ତମାନ ସର୍ଟେଜ ଦେଖାଗଲାଣି। ତେଣୁ ଏ ଯୁଦ୍ଧକୁ ସାରିବା ପାଇଁ ଯୋଉ ସଦ୍ବୁଦ୍ଧି ବର୍ତ୍ତମାନ ଟ୍ରମ୍ପଙ୍କ ମୁଣ୍ଡରେ ଆସିଛି, ଯାହା ସେ ଚିନ୍ତା ବି କରୁଛନ୍ତି, ତାହା ହେଇଯିବା ଭଲ। ଅଦରୱାଇଜ ମିଡିଲ ଇଷ୍ଟ ସମ୍ପୂର୍ଣ୍ଣ ନଷ୍ଟ ହେବା ସହିତ ସାରା ବିଶ୍ୱରେ ପ୍ରଭାବ ପଡିବ।
ଆଚ୍ଛା, ମୁଁ ଫେରୁଛି ସୁତବାସ ଆପଣଙ୍କ ପାଖକୁ। ପ୍ରଜ୍ଞା, ଟ୍ରମ୍ପ ଆରମ୍ଭରୁ ଯେଉଁ କଥା କହୁଥିଲେ, କ୍ଷମତାକୁ ଆସିବା ପରେ ପୁରା ବିଶ୍ୱରେ ଯେଉଁ ଯେଉଁ ଜାଗାରେ ଯୁଦ୍ଧ ଚାଲିଥିଲା ତାର ମଧ୍ୟସ୍ଥତା କରି ଯୁଦ୍ଧକୁ ବନ୍ଦ କରିବା ପାଇଁ ଚେଷ୍ଟା କରୁଥିବା ନିଜେ ଟ୍ରମ୍ପ ଦାବି କରୁଥିଲେ। ତେଣୁ ଏବେକା ସମୟରେ ଯଦି ସତରେ ଟ୍ରମ୍ପ ଚାହିଁବେ କି ଇରାନ ସହିତ ଏ ଯୁଦ୍ଧକୁ ବର୍ତ୍ତମାନ ସମୟରେ ଆଗକୁ ଯାଇକି ବନ୍ଦ କରିଦିଆଯାଇପାରେ, ଯଦି ଚେଷ୍ଟା ଟ୍ରମ୍ପଙ୍କ ଆଡ଼ୁ ଆରମ୍ଭ ହୁଏ, ତାହେଲେ ଏ ସମ୍ଭବପର ହେବ କି?
ଦେଖନ୍ତୁ, ବର୍ତ୍ତମାନ ସେଇ ଚେଷ୍ଟାରେ ଟ୍ରମ୍ପର ଟିମ୍ ବର୍ତ୍ତମାନ ଅଛନ୍ତି। ଟ୍ରମ୍ପ ବର୍ତ୍ତମାନ ଖୋଜୁଛନ୍ତି ଯେ ଇରାନକୁ କେମିତି ଗୋଟେ କଥାବାର୍ତ୍ତା ଟେବୁଲକୁ ଆଣିବେ ଆଉ କୋଉ ବ୍ୟକ୍ତି ସହିତ ଆଲୋଚନା କରିବେ। କାରଣ ବର୍ତ୍ତମାନ ଆମେ ଦେଖୁଛୁ, ଲଗାତାର ଯିଏ ଆଲୋଚନା କରୁଛନ୍ତି, ବୟାନ ଦଉଛନ୍ତି, ସିଏ ହେଉଛି ଇରାନର ବୈଦେଶିକ ମନ୍ତ୍ରୀ ଅରାଘଚି। ତେଣୁ ତାଙ୍କ ସହିତ ସେ ଡିଲ୍ କରିବାକୁ ଚାହୁଁନାହାନ୍ତି, କାରଣ ତାଙ୍କର ଯୋଉଭଳି କଥାବାର୍ତ୍ତା, ତାଙ୍କର ଯୋଉଭଳି ବର୍ତ୍ତମାନ ମତ ରହିଛି, ସିଏ ଚାହୁଁଛନ୍ତି ଆଉ ଜଣେ କିଏ ଆସିବ ନେଗୋସିଏସନ ଟେବୁଲକୁ, ଆଲୋଚନା ଟେବୁଲକୁ, ଯିଏକି କଥାବାର୍ତ୍ତା ହବ ଆଉ ଆମେରିକା ସର୍ତ୍ତରେ ରାଜି ହେବ। ଆମେରିକା ଯୋଉ ସର୍ତ୍ତ ଗୁଡ଼ିକ ରଖୁଛି, ସେଗୁଡ଼ିକ ବି ଆପଣ ଟିକେ ଶୁଣି ରଖନ୍ତୁ। ପ୍ରଥମେ ଆମେରିକା ଚାହୁଁଛି ଯେ ଇରାନ ଯୋଉ ମିସାଇଲ ରଖିଛି, ତା ଉପରେ ଗୋଟେ କ୍ୟାପ୍ ଲାଗିବ, ଅର୍ଥାତ୍ 1000ଟାରୁ ଅଧିକ ମିସାଇଲ ଇରାନ ରଖିପାରିବ ନାହିଁ। ଦ୍ୱିତୀୟ କଥା ହେଉଛି, ଯୋଉ ନ୍ୟୁକ୍ଲିୟର ଏନରିଚମେଣ୍ଟ ଚାଲିଥିଲା, ଜିରୋ ନ୍ୟୁକ୍ଲିୟର ଏନରିଚମେଣ୍ଟ ପଲିସିରେ ଯିବ। ନତାଞ୍ଜ ଆଉ ଯୋଉ ଇସ୍ପାହାନ, ଏ ଯୋଉ ଫେସିଲିଟି ଗୁଡ଼ିକ ଅଛି, ଅର୍ଥାତ୍ ଯୋଉଠିକି ପରମାଣୁ ଅସ୍ତ୍ରଶସ୍ତ୍ର ତିଆରି ହେଉଛି ବୋଲି ଆମେରିକା ବିଶ୍ୱାସ ରଖିଛି, ତାକୁ ସମ୍ପୂର୍ଣ୍ଣ ରୂପେ ସେ ବନ୍ଦ କରିବା ସହିତ ସେ ଅନୁଷ୍ଠାନ ଗୁଡ଼ିକୁ ବି ସେ ଭାଙ୍ଗିବ, ମାନେ ତାକୁ ବି ନଷ୍ଟ କରିବ। ଏବଂ ତା ସହିତ ବର୍ତ୍ତମାନ ହେଉଛି ଇରାନ ପକ୍ଷରୁ ନ୍ୟୁକ୍ଲିୟର ସାଇଟ୍ ହେବ ନାହିଁ ଏବଂ ଯୋଉ ହରମୁଜ ଷ୍ଟ୍ରେଟ୍କୁ ବନ୍ଦ କରି ରଖିଛି, ତାକୁ ବର୍ତ୍ତମାନ ଖୋଲିବ। ଆଉ ଗୋଟେ ବଡ଼ କଥା ମଧ୍ୟ କହୁଛନ୍ତି, ଯୋଉ ଇରାନ ଯୋଉ ହେଜବୁଲ୍ଲା କୁହନ୍ତୁ, ହୁତି କୁହନ୍ତୁ ଆଉ ହମାସ କୁହନ୍ତୁ, ଏମାନଙ୍କୁ ଫଣ୍ଡିଂ ଦଉଛି, ସେ ଫଣ୍ଡିଂ ବନ୍ଦ କରିବ। ତ ଇଏ ତମାମ ସର୍ତ୍ତ ବର୍ତ୍ତମାନ ଆମେରିକା ଚାହୁଁଛି ଇରାନ ରାଜି ହେଇଯାଉ। ସେ ସର୍ତ୍ତ ଯଦି ଇରାନ ରାଜି ହେଇଯିବ, ଆମେରିକା ଆସିକି ନିଜର ବିଜୟ ଘୋଷଣା କରିଦେବେ ଯେ ଆମେ ବିଜୟ ହେଇଗଲୁ। ସେପଟେ ଇରାନର କଥା ଯଦି ଆମେ ଦେଖିବା, ଇରାନ ସଫା ସଫା କହୁଛି ଯେ ଏଇ ଆଲୋଚନା, ଏଇ ଯୋଉ ଦାବି ବର୍ତ୍ତମାନ ଆମେରିକା ରଖୁଛି, ଏ ଦାବି ଅଲି ଖାମନେଇଙ୍କ ମୃତ୍ୟୁ ପୂର୍ବରୁ, ଯୁଦ୍ଧ ଆରମ୍ଭ ପୂର୍ବରୁ ବି ଆମେରିକାର ଥିଲା। ଆମେ ଆଲୋଚନା କରୁଥିଲୁ, କଥାବାର୍ତ୍ତା ହଉଥିଲୁ। ଆଉ ଯଦି ମନେ ଥିବ, ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା ବି ହବାର ଥିଲା, କିନ୍ତୁ ତାର ଭିତରେ ଡୋନାଲ୍ଡ ଟ୍ରମ୍ପ ଆକ୍ରମଣ କରିଦେଲେ। ତ ଯେତେବେଳେ କଥାବାର୍ତ୍ତା ବେଳେ ଆକ୍ରମଣ ହେଇଛି, ବର୍ତ୍ତମାନ କଥାବାର୍ତ୍ତା ହବାର ଆଉ ଆବଶ୍ୟକତା କଣ ଅଛି? ଆଉ କଣ ବାକି ଅଛି ଯେ ଇରାନ ବର୍ତ୍ତମାନ ଯାଇକି ଆମେରିକା ସହିତ ଆଲୋଚନା କରିବ ଆଉ ସର୍ତ୍ତରେ ରାଜି ହବ? ତେଣୁ ଇରାନ ପୁରାପୁରି ଭାବରେ କ୍ଲିୟରଲି ନିଜର ଷ୍ଟାଣ୍ଡ ରଖୁଛି ଯେ ଆମେ ଆଉ ଆଲୋଚନା ହିଁ ଚାହୁଁନୁ, ଆଉ ଯଦି କୌଣସି ବି ପଏଣ୍ଟରେ ଆମେ ଆଲୋଚନା କରିବୁ, ଯୁଦ୍ଧ ବନ୍ଦ କରିବୁ, ସେ ପଏଣ୍ଟ ହେଉଛି ଯେ ସମ୍ପୂର୍ଣ୍ଣ ରୂପେ ମଧ୍ୟପ୍ରାଚ୍ୟରୁ, ଯାହାକୁ ଆମେ ୱେଷ୍ଟ ଏସିଆ ବୋଲି କହୁଛୁ, ସେ ୱେଷ୍ଟ ଏସିଆରୁ ସମ୍ପୂର୍ଣ୍ଣ ରୂପେ ଆମେରିକାର ଯାହା ସବୁ ମାନେ ବେସ୍ ଅଛି, ସେସବୁ ପଳେଇବ। ଆମେରିକା ଟୋଟାଲି ମଧ୍ୟପ୍ରାଚ୍ୟରେ ଆଉ ରହିବ ନାହିଁ। ଦ୍ୱିତୀୟ କଥା ହେଉଛି, ଅସ୍ତ୍ରବିରତି ଏବେ ଇରାନ ଚାହୁଁନି। ଇରାନ ଚାହୁଁଛି ପୁରାପୁରି ଭାବରେ କେମିତି ଆଉ ଭବିଷ୍ୟତରେ ବି ଇରାନ ଉପରେ ଯେମିତି କେବେ ବି ଯୁଦ୍ଧ ନ ହୁଏ, ଇରାନକୁ ଯେମିତି କେବେ ବି ଯୁଦ୍ଧ ଖୋଲିବାକୁ ନ ହୁଏ, କୌଣସି ବି ଦେଶ, ଆମେରିକା କୁହନ୍ତୁ, ଇସ୍ରାଏଲ କୁହନ୍ତୁ, ତା ଉପରେ କେବେ ଆକ୍ରମଣ ନ କରନ୍ତୁ। ଆଉ ତୃତୀୟ ଜିନିଷ, ଯୋଉ କ୍ଷତି ବର୍ତ୍ତମାନ ଆମେରିକା ଓ ଇସ୍ରାଏଲ ପହଞ୍ଚେଇଛନ୍ତି ହେଉଛି ଇରାନର, ସେ କ୍ଷତି ବି ସେମାନେ ଭରପାଇ କରିବେ। ତ ଯଦି ଏ କଥାରେ ଆମେରିକା ରାଜି ହେବ, ତେବେ ଯାଇକି କିଛି ଗୋଟେ ଆଲୋଚନା ହେଇପାରିବ। ତ ଉଭୟଙ୍କ ପକ୍ଷରେ ଯଦି ଦେଖିବା, ଉଭୟଙ୍କ ପକ୍ଷର ସର୍ତ୍ତ ଖୁବ୍ କଠିନ। ଉଭୟ ଦେଶ ଉଭୟଙ୍କର ସର୍ତ୍ତ ମାନିବା ସ୍ଥିତିରେ ବର୍ତ୍ତମାନ ନାହାନ୍ତି। ଆଉ ଇଏ ବର୍ତ୍ତମାନ ସମୟରେ ଗୋଟେ ଅବାସ୍ତବ ମଧ୍ୟ ଲାଗୁଛି। ଯୋଉ ସମୟରେ ଏଇ ସର୍ତ୍ତ କଥା ଚାଲିଥିଲା, ଡୋନାଲ୍ଡ ଟ୍ରମ୍ପ ଆକ୍ରମଣ କରୁଛନ୍ତି, ଇରାନ ସବୁ କିଛି ହରାଇବା ପରେ ସେ ସର୍ତ୍ତ ଆଉ କାହିଁକି ରାଜି ହେବ? ତେଣୁ ଇରାନ ବର୍ତ୍ତମାନ ସେ ଷ୍ଟାଣ୍ଡ ନେଇକି ଚାଲିଛି। ତେଣୁ ବର୍ତ୍ତମାନ ଇରାନର ସର୍ତ୍ତ, ଆମେରିକା ସର୍ତ୍ତ, ଇଏ ସର୍ତ୍ତ ଭିତରେ ବର୍ତ୍ତମାନ ସମସ୍ତେ ଫେସି ହେଉଛନ୍ତି। ତାରି ଭିତରେ ଡୋନାଲ୍ଡ ଟ୍ରମ୍ପ କିନ୍ତୁ ଚାହୁଁଛନ୍ତି, ଗୋଟେ ଆଶାର ଆଲୋକ ଖୋଜୁଛନ୍ତି ଯେ ଏଭଳିଆ କିଏ ଗୋଟେ ଦେଶ ମିଳିଯାଉ, ମିଡିଏଟର ମିଳିଯାଉ, ମଧ୍ୟସ୍ଥି ମିଳିଯାଉ, ଯିଏକି ଇରାନକୁ ରାଜି କରିକି ବୁଝେଇକି ଆଲୋଚନା ଟେବୁଲକୁ ଆଣିବ, ଆମେରିକା କଥାକୁ ମାନିବ ଆଉ ଇଏ ଶାନ୍ତିର ଦ୍ୱାର ଫିଟିବ ଆଉ ଶାନ୍ତି ହେଇଯିବ।
ତ ଇଏ ଆମେରିକା ତରଫରୁ ଯୋଉ ସର୍ତ୍ତ ରଖାଯାଉଛି, ଇଏ ହିଁ ଯୁଦ୍ଧର ମୂଳ କାରଣ କି ଇରାନକୁ ସମ୍ପୂର୍ଣ୍ଣ ଭାବରେ ନ୍ୟୁକ୍ଲିୟର ପାୱାର ଯେମିତି ନ ମିଳିବ, ଇରାନରେ ଯୋଉ ରେଜିମ୍ ଅଛି ତାର ପରିବର୍ତ୍ତନ ଯେମିତି କରାଯିବ। ଶ୍ରୀଯୁକ୍ତ ବାସା, ଡୋନାଲ୍ଡ ଟ୍ରମ୍ପ ସତରେ କ'ଣ ଚିନ୍ତା କରୁଛନ୍ତି? ଯୁଦ୍ଧ କରି ଇରାନକୁ ନିଷ୍କ୍ରିୟ କରିବା, ଇରାନକୁ ଦୁର୍ବଳ କରିବା, ତାପରେ ନିଜର ଉଦ୍ଦେଶ୍ୟ ହାସଲ କରିବା, ନା ଏବେ ଯୁଦ୍ଧ ଏତେ ବାଟକୁ ଲମ୍ବିବା ପରେ ମଧ୍ୟ ଯେହେତୁ ଯୁଦ୍ଧର ପରିସମାପ୍ତି ହେଉନି, ଆଲୋଚନା ଜରିଆରେ ସମାଧାନ କରିବା? କ'ଣ ଚାହୁଁଛନ୍ତି ଡୋନାଲ୍ଡ ଟ୍ରମ୍ପ?
ବର୍ତ୍ତମାନ ଯେମିତି କହିଲେ, ହ୍ୱାଇଟ୍ ହାଉସରେ ଗୋଟେ ବ୍ୟାକଡୋର କଥାବାର୍ତ୍ତା ଆଶା କରାଯାଉଛି ଯେ ସେମାନେ ବର୍ତ୍ତମାନ ମିଡିଏସନ ଖୋଜୁଛନ୍ତି ଗୋଟେ କଣ୍ଟ୍ରିକୁ, ଯିଏକି ବୋଥ ସାଇଡକୁ ଏଗ୍ରି କରେଇ ପାରିବ ସର୍ତ୍ତ ବାବଦରେ। ପ୍ରଜ୍ଞା ଗୋଟେ ଭଲ କଥା କହିଲେ ଯେ ବର୍ତ୍ତମାନ ଇରାନରେ ଲିଡରସିପ କିଏ ଅଛନ୍ତି, କାରଣ ପେଜେକ୍ସିଆନଙ୍କ କଥାକୁ ବର୍ତ୍ତମାନ ମୋସ୍ତଫା ଖାମିନେଇ ମାନିବେ କି, ବା ମୋସ୍ତଫା ଖାମିନେଇ ଯିଏକି ବ୍ୟାକଡୋର ଅଛନ୍ତି, ଫ୍ରଣ୍ଟରେ ବାର୍ତ୍ତା ଦଉଛନ୍ତି, ଫ୍ରଣ୍ଟକୁ ଆସିନାହାନ୍ତି 10 ତାରିଖ ତାଙ୍କ ଦାୟିତ୍ୱ ନେଲା ପାଖରୁ, ତାଙ୍କ କଥା ଚାଲିବ କି? ତୃତୀୟ କଥା ହଉଛି ଆରାଘଚି ଯୋଉ ପରା ଏଗ୍ରେସିଭ ଭାଷଣ ଦଉଛନ୍ତି, ଆରାଘଚିଙ୍କ କଥାରେ ଡିସ୍କସନ ଫାଇନାଲ ହବ କି? ତେଣୁ ବର୍ତ୍ତମାନ ଇରାନର ଲିଡରସିପରେ କାହା ସହିତ ସର୍ତ୍ତ କଥା ରଖିବେ ଡୋନାଲ୍ଡ ଟ୍ରମ୍ପ? କାରଣ ସେପଟ ପକ୍ଷକୁ ଯଦି ଆମେ ଦେଖିବା, ଡୋନାଲ୍ଡ ଟ୍ରମ୍ପ ହିଁ ଗୋଟିଏ ଲୋକ, କାରଣ ତାଙ୍କର ପ୍ରକ୍ସି ହଉଛି ଇସ୍ରାଏଲ ବା ନେତାନ୍ୟାହୁ। ତେଣୁ ନେତାନ୍ୟାହୁ ଡିସ୍କସନ ଟେବୁଲକୁ ଆସିବେ ନାହିଁ, କେବଳ ଟ୍ରମ୍ପ ଆସିବେ। କିନ୍ତୁ ଏପଟୁ କିଏ ଆସିବ, ଏ ଗୋଟେ ବଡ ପଏଣ୍ଟ। ଦ୍ୱିତୀୟ କଥା ହଉଛି ଯୋଉ ସର୍ତ୍ତ କଥା କୁହାଯାଉଛି, ଏଇ ଯୋଉ ମେଜର ମେଜର ସବୁ ପଏଣ୍ଟ ରହିଛି, କ୍ଷତିପୂରଣ କିଏ କରିବ, ଭବିଷ୍ୟତରେ ଯୁଦ୍ଧ ହବ ନାହିଁ ଗ୍ୟାରେଣ୍ଟି କିଏ ଦବ, ଆମେରିକାନ ବେସ୍କୁ ବନ୍ଦ କରିବା ପାଇଁ ସହମତି ପ୍ରକାଶ ଟ୍ରମ୍ପ କରିବେ କି ନାହିଁ, ଏସବୁ ଇରାନର ସର୍ତ୍ତ ରହିଛି। ସେପଟେ ତାଙ୍କୁ ଯେତେ ପ୍ରକାର ଆମେ 40% ୟୁରାନିୟମ
ଶ୍ରୀଯୁକ୍ତ ବାସା, ଆଉ ଗୋଟେ ପ୍ରଶ୍ନ ବି ମନରେ ଆସୁଛି ଯେ ଯେତେବେଳେ ଆମେରିକା ଏବେ ଆଉ ଗୋଟେ ମଧ୍ୟସ୍ଥି ଖୋଜୁଛି, ନୂଆ ପ୍ଲାନ୍ ଖୋଜୁଛି ଯୁଦ୍ଧ ବନ୍ଦ କରିବା ପାଇଁ, କିନ୍ତୁ ସେପଟେ ଆମେରିକାର କୁବୁଦ୍ଧି ଦେଖନ୍ତୁ, ସିଏ ବର୍ତ୍ତମାନ ତ୍ରିପୋଲି ପଠାଉଛି, ଯାହାକି ହେଉଛି ଆହୁରି ସେନା ପଠାଉଛି, କୁହାଯାଉଛି 2200 ପାଖାପାଖି ମ୍ୟାରିଟାଇମ୍ କମାଣ୍ଡୋ ଯେଉଁମାନେ ଅଛନ୍ତି ତାଙ୍କୁ ପଠାଉଛି ଯେ ଇରାନର ଖାର୍ଗ ଆଇଲାଣ୍ଡକୁ ନେବ ବୋଲି। ତ ଯଦି ସେଭଳିଆ ସିଏ ଉଦ୍ଧତାମି କରେ, ଇଏ ଯୁଦ୍ଧ ବନ୍ଦ ହବ କେମିତି? ତେଣୁ ଇଏ ଆମେରିକା ଯାହା କରୁଛି, ଗୋଟେ ପଟେ ଶାନ୍ତି ଚାହୁଁଛି ତ ଗୋଟେ ପଟେ ଆହୁରି ଅଧିକ ସେନା ପଠେଇଲାଣି, ଇଏ ୟାର ହଉଛି କ'ଣ ବର୍ତ୍ତମାନ ପଏଣ୍ଟ ଆପଣ ଭାବୁଛନ୍ତି?
ଖାର୍ଗରେ ବୁଟ୍ସ ଅନ୍ ଗ୍ରାଉଣ୍ଡ କରିବାର ଅର୍ଥ ସେ ଭବିଷ୍ୟତର ଭିଏତନାମ ଏବଂ ଆଫଗାନିସ୍ତାନର ରୂପ ମନେ ରଖିବ। କାରଣ ଭିଏତନାମରେ ଆମେ ଦେଖିଛୁ 1955 1975 ଯୋଉ 20 ବର୍ଷ ଧରି ଯୁଦ୍ଧ ଚାଲିଥିଲା, ଗୋଟେ ଛୋଟିଆ ଦେଶ ଭିଏତନାମ, କିନ୍ତୁ ତାଠୁ ହାର ମାନିଥିଲା ଆମେରିକା। ଏଠି ଆଫଗାନିସ୍ତାନରେ ସେଇ ଅବସ୍ଥା ହେଇଥିଲା, ଯୋଉଠି ଯୋଉଠି ସେ ବୁଟ୍ସ ଅନ୍ ଗ୍ରାଉଣ୍ଡ କରିଛି ବା ସୈନ୍ୟ ଓହ୍ଲେଇଛି, ସେ ଜାଗାରେ ସେ ହାରିଛି। କେବଳ ମାତ୍ର ଆକାଶ ମାର୍ଗରୁ ହିଁ ଗୋଟେ ପ୍ରକାର ଦବଦବା ଡମିନେସନ ଯାହା ଥିଲା, ସେଥିରେ ମଧ୍ୟ ଗୋଟେ ବ୍ୟାକଫୁଟକୁ ଆସିଛି ଇରାନ କେସରେ। ତେଣୁ ବର୍ତ୍ତମାନ ଆମେରିକା ଯୋଉ କଥା ଆପଣ କହୁଛନ୍ତି, ଖାର୍ଗ ଦ୍ୱୀପକୁ ନେବା ପାଇଁ ସୈନ୍ୟମାନଙ୍କୁ ସେଠାରେ ସେ ଓହ୍ଲେଇବ ବା 2200 2500 ସୈନ୍ୟ ଯେପରି ଭାବରେ ରେଡି କରି ରଖିଛି, କିନ୍ତୁ ଏହାର ଫଳ ଶୂନ। ମୁଁ ଆଜି ବି କହିଦଉଛି, ଯାହା ହେଇଥିଲା ଆଫଗାନିସ୍ତାନରେ, ଯାହା ହେଇଥିଲା ଭିଏତନାମରେ, ତାହା ମଧ୍ୟ।
ଯଦି ଶ୍ରୀଯୁକ୍ତ ବାସା, କତାର ଆସୁଛି ଆଗକୁ ବା ମଧ୍ୟସ୍ଥତା କରୁଛି କିମ୍ବା ମଧ୍ୟସ୍ଥି ମିଳୁଛନ୍ତି ଏ ଯୁଦ୍ଧରେ ଆଲୋଚନା ଜରିଆରେ କିଛି ସମାଧାନ ବାଟ କାଢ଼ିବା ପାଇଁ, ତାହେଲେ ଇଏ କେତେ ସମୟ ଲାଗିଯାଇପାରେ, ଏ ପ୍ରକ୍ରିୟା କ'ଣ ହେଇପାରେ ଏବଂ ସତରେ ମଧ୍ୟସ୍ଥତା ମିଳିବା ପରେ ବା ମଧ୍ୟସ୍ଥି ମିଳିବା ପରେ ଆଲୋଚନା ଜରିଆରେ ଯୁଦ୍ଧ ସମାପ୍ତ ଭଳି କିଛି ସମ୍ଭାବନା ଏବେ ପର୍ଯ୍ୟନ୍ତ ଦେଖାଗଲାଣି କି?
ଟେମ୍ପୋରାରୀ ଆରେଞ୍ଜମେଣ୍ଟ ହେଇପାରେ। ଡିସ୍କସନ ଟେବୁଲକୁ ଆସିଲା ବେଳେ ଗୋଟେ ଟେମ୍ପୋରାରୀ ଆରେଞ୍ଜମେଣ୍ଟ କ'ଣ ନା, ହୁରମୁଜରେ ଯୋଉ 2 ମିଲିୟନ ଡଲାରର ସେ ଟୋଲ ରଖିଛି ଇରାନ, ତାକୁ ହୁଏତ ରିଲାକ୍ସେସନ କରିପାରେ ଏବଂ ହୁରମୁଜକୁ ଗୋଟେ ପ୍ରକାର ଯୋଉ ବ୍ଲକ ରଖିଛି ତାକୁ ଛାଡିପାରେ। ଏ ହଉଛି ପ୍ରଥମ କଥା। କାରଣ ଯେ ପର୍ଯ୍ୟନ୍ତ ସମସ୍ତ ସର୍ତ୍ତ ପୂରଣ ନ ହେଇଛି, ଯୁଦ୍ଧ ଛୁଟପୁଟ ଚାଲିବ। ଯେମିତି ଆମେ ରାସିଆ ୟୁକ୍ରେନରେ ଦେଖୁଛୁ, ଅନେକ ଥର ସର୍ତ୍ତ ହେଲା, କିନ୍ତୁ ଯୁଦ୍ଧ ଏଠି ଚାଲିଛି। ଏନେକ୍ସେସନ ନା ରାସିଆ କରିପାରୁଛି ନା ପୁତିନଙ୍କର କୌଣସି ସର୍ତ୍ତରେ ଜେଲେନ୍ସ୍କି ରାଜି ହଉଛନ୍ତି। ତେଣୁ ଏଠି ମଧ୍ୟ ପୁତିନ ଯେହେତୁ ଏଠି ନାହାନ୍ତି, ଛାୟାରେ ଅଛନ୍ତି, ଏଠି ଟ୍ରମ୍ପ ଡାଇରେକ୍ଟ ଅଛନ୍ତି ଏବଂ ଏପଟେ ସିଧା ଯେମିତି ଆମେ ଦେଖୁଛୁ ଆରାଘଚି ବା ପେଜେକ୍ସିଆନ ଡାଇରେକ୍ଟ ଅଛନ୍ତି। ତେଣୁ ଦୁଇଟି କଣ୍ଟ୍ରି ଭିତରେ ଯୋଉ ସର୍ତ୍ତ ହବ, ତା ପାଇଁ ଓମାନ ପାରିବ କି ମିଡିଏସନ ଲେବୁଲରେ, ତା ପାଇଁ କତାର ପାରିବ କି ମିଡିଏସନ ଟେବୁଲରେ? କାରଣ କତାର ମଧ୍ୟ ସେମିତି ଏତେ ଗୁଡ ରିଲେସନସିପ ବୋଥ ସାଇଡରୁ ନାହିଁ। ତେଣୁ କିଛି ସର୍ତ୍ତ ସେ ମଧ୍ୟ ରାଜି କରାଇ ପାରିବ ନାହିଁ। ମୁଁ ଯେମିତି କହିଲି, ଗୋଟିଏ ଦେଶ କେବଳ ଭାରତ, ତ ଗୋଟିଏ ନେତା ସେ ହଉଛନ୍ତି ନରେନ୍ଦ୍ର ମୋଦି, ଯିଏ ହିଁ ବୋଥ ସାଇଡରେ ରିଲେସନସିପରେ ଗୋଟେ ଦୁଇ ଜଣଙ୍କୁ ଗୋଟେ ଟେବୁଲରେ ବସି ଡିସ୍କସନ କରିବାର ସାମର୍ଥ୍ୟ ରଖିଛନ୍ତି। କାରଣ ଆପଣ ଦେଖନ୍ତୁ, ୟୁରୋପ କଥା କୁହନ୍ତୁ, ନାଟୋ କଣ୍ଟ୍ରି କୁହନ୍ତୁ, କେହି ବି ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପ ସହିତ କଥାବାର୍ତ୍ତା ପାଇଁ ରାଜି ନାହାନ୍ତି।
ତ ଇରାନର ଯୋଉ ନେତା ରହିଛନ୍ତି, ସେମାନଙ୍କ ସହିତ ମଧ୍ୟ ପ୍ରଧାନମନ୍ତ୍ରୀ ମୋଦି ଗଲା ଦିନରେ କଥା ହେଇଛନ୍ତି ଏବଂ ପାୱାର କେନ୍ଦ୍ର ଗୁଡ଼ିକ ଉପରେ, ଶକ୍ତି କେନ୍ଦ୍ର ଗୁଡ଼ିକ ଉପରେ ଯେଉଁ ଆକ୍ରମଣ ହେଉଛି ତାକୁ ନିନ୍ଦା କରିଛନ୍ତି ଏବଂ ଭାରତର ଆଭିମୁଖ୍ୟ ସବୁବେଳେ ସ୍ପଷ୍ଟ କି ଆଲୋଚନା ହେବା ଦରକାର, ଟେବୁଲରେ ଯେତେବେଳେ ଆଲୋଚନା ହେବ, ଆଲୋଚନାରୁ ଗୋଟେ ସମାଧାନ ବାଟ ବାହାରି ପାରିବ। କିନ୍ତୁ ବର୍ତ୍ତମାନର ପରିସ୍ଥିତିରେ ମଧ୍ୟପ୍ରାଚ୍ୟରେ ଯୁଦ୍ଧ କେଉଁ ଆଡ଼କୁ ଯାଉଛି, ଆଲୋଚନା ଜରିଆରେ ସମାଧାନ ବାଟ ଫିଟୁଛି କି, ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସମରେନ୍ଦ୍ର ବାସା, ବହୁତ ବହୁତ ଧନ୍ୟବାଦ ପ୍ରଜ୍ଞା ଆପଣଙ୍କର ସୂଚନା ପାଇଁ। ସେପଟେ ଇରାନକୁ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନାଲି ଆଖି ଦେଖାଇଛନ୍ତି, ଯେଉଁ କଥା କହୁଥିଲୁ ଆମେ କି ଇରାନକୁ 48 ଘଣ୍ଟାର ଅଲ୍ଟିମେଟମ୍ ଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ହରମୁଜ ପ୍ରଣାଳୀ ସମ୍ପୂର୍ଣ୍ଣ ଖୋଲି ଦେବାକୁ ଧମକ ଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ଆଉ ଯଦି ନ ଖୋଲେ ଇରାନ, ତାହେଲେ ପାୱାର ପ୍ଲାଣ୍ଟ ଗୁଡ଼ିକୁ ଧ୍ୱଂସ କରିଦେବ ବୋଲି ଟ୍ରମ୍ପ କହିଛନ୍ତି। ସବୁଠୁ ବଡ଼ ପାୱାର ପ୍ଲାଣ୍ଟ ଉପରେ ପ୍ରଥମେ ଆକ୍ରମଣ ହେବ। ଆଉ ସମୁଦ୍ର ପଥରେ ତେଲ ଯୋଗାଣ ବାଧାପ୍ରାପ୍ତ ହେବାରୁ ଏଭଳି ଉଗ୍ର ରୂପ ଧାରଣ କରିଛନ୍ତି ଟ୍ରମ୍ପ। ହରମୁଜ ପ୍ରଣାଳୀ ବନ୍ଦ ହେବା ଫଳରେ ଅଶୋଧିତ ତେଲ ଦର ଏବେ ପୁରା ବିଶ୍ୱବ୍ୟାପୀ ଆକାଶ ଛୁଆଁ ହେଲାଣି। ଆମେରିକା ଆକ୍ରମଣ କଲେ ସମଗ୍ର ଅଞ୍ଚଳରେ ଥିବା ଆମେରିକୀୟ ଶକ୍ତି ଭିତ୍ତିଭୂମି ଗୁଡ଼ିକୁ ଟାର୍ଗେଟ କରାଯିବ ବୋଲି ଇରାନ ମଧ୍ୟ ପାଲଟା ଧମକ ଦେଇଦେଲାଣି। ତେବେ 23 ଦିନରେ ପହଞ୍ଚିଲାଣି ମଧ୍ୟପ୍ରାଚ୍ୟର ଯୁଦ୍ଧ। ଉଭୟ ପକ୍ଷରୁ ଆକ୍ରମଣ ଜାରି ରହିଛି। ସାଉଦି ଆରବ ୟୁଏଇକୁ ଟାର୍ଗେଟ କରି ଇରାନ ମିସାଇଲ ମାଡ଼ କରିଛି, ଡ୍ରୋନ୍ ଆଟାକ୍ କରିଛି। ସେପରି ଇସ୍ରାଏଲର ଆରଦ ଏବଂ ଡିମୋନାରେ ଇରାନ ପକ୍ଷରୁ ଘନ ଘନ ମିସାଇଲ ମାଡ଼ କରାଯାଇଛି। ବାଲିଷ୍ଟିକ୍ ମିସାଇଲ ମାଡ଼ରେ ଦକ୍ଷିଣ ଇସ୍ରାଏଲରେ 100ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଇରାନ ନିଜର ଶତ୍ରୁ ପକ୍ଷର ଦେଶ ଉପରେ ଆକ୍ରମଣ ଜାରି ରଖିବ ବୋଲି ଚେତାବନୀ ଦେଇଛି। ସେପଟେ ଇରାନ ଉପରେ ଇସ୍ରାଏଲ ଏବଂ ଆମେରିକା ଆକ୍ରମଣ ଜାରି ରଖିଛନ୍ତି। ଯୁଦ୍ଧରେ ଇରାନର ଏଯାଏଁ 1500ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇସାରିଲାଣି।